ରାହୁଲଙ୍କ ଲୋକସଭା ସଦସ୍ୟ ପଦ ରଦ୍ଦ ପରେ ନିର୍ବାଚନ କମିଶନଙ୍କ କୋର୍ଟରେ ବଲ୍। ଏବେ ୱାୟନାଡ ଆସନ ଉପରେ ସମସ୍ତଙ୍କ ନଜର। ଲୋକସଭା ନିର୍ବାଚନକୁ ଆହୁରି ବର୍ଷେ ଥିବାରୁ ଏପ୍ରିଲରେ ଉପନିର୍ବାଚନ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ଆଜି ସାମ୍ବାଦିକ ସମ୍ମିଳନୀ କରିବେ ରାହୁଲ ଗାନ୍ଧୀ। ଦଣ୍ଡାଦେଶ ଓ ସଦସ୍ୟତା ରଦ୍ଦ ପରେ ପ୍ରଥମ ଥର ଖୋଲିବେ ମୁହଁ। ସେପଟେ କଂଗ୍ରେସ ବୈଠକରେ ସମସ୍ତ ସାଂସଦଙ୍କୁ ଇସ୍ତଫା ଦେବା ପାଇଁ ପ୍ରସ୍ତାବ ଦିଆଯାଇଥିବା ସୂଚନା। ଆଜି ପୁଣି ସାରା ଦେଶରେ ବିକ୍ଷୋଭ କରିପାରେ ଦଳ। ପୁଲିସ କନଷ୍ଟେବଳ ଇଣ୍ଟରଭ୍ୟୁ ବେଳେ ଅଘଟଣ। ଦୌଡ଼ ପ୍ରତିଯୋଗିତାରେ ଚାଲିଗଲା ପରୀକ୍ଷାର୍ଥୀଙ୍କ ଜୀବନ। ଗଞ୍ଜାମ ଛତ୍ରପୁରରୁ ଆସିଲା ଅଭାବନୀୟ ଦୃଶ୍ୟ। 1600 ମିଟର ଦୌଡ଼ିବା ସମୟରେ ଅଚେତ ହୋଇ ଗୁରୁତର ହୋଇପଡ଼ିଥିଲେ ଦୀପ୍ତିରଞ୍ଜନ ଦାସ। ବଲାଙ୍ଗୀର ଖପ୍ରାଖୋଲରେ ସୁନାପଥର ବାହାରୁଥିବା ଚର୍ଚ୍ଚା। ଛଞ୍ଚାଣ ବହେଲି ଗାଁରେ ନଳକୂଅ ଖନନ ବେଳେ ଚିକ୍କଣ ପଥର ଦେଖିଥିଲେ ଲୋକେ। ଘଟଣାସ୍ଥଳ ବୁଲି ଦେଖିଲେ ତହସିଲଦାର, ବିଡିଓ। ସୁନା କି କ'ଣ ଜାଣିବା ପାଇଁ ଲୋଡ଼ାଗଲା ବିଶେଷଜ୍ଞଙ୍କ ପରାମର୍ଶ। କାଲିଠାରୁ ପଶ୍ଚିମା ଝଡ଼। ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବହିବା ଆଶଙ୍କା। ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ଚିଠି ଲେଖିଲେ ଏସ୍ଆର୍ସି। ଆମେରିକୀୟ ପେମେଣ୍ଟ କମ୍ପାନୀ ବ୍ଲକ୍ ଇଙ୍କକୁ ରିସର୍ଚ୍ଚ ଫାର୍ମ ହିଣ୍ଡେନବର୍ଗର ଝଟକା। କମ୍ପାନୀ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିବା ପରେ 20% ଖସିଲା ସେୟାର। କମ୍ପାନୀ ମାଲିକ ଓ ସିଏଫ୍ଓଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ତାଲିକାରେ ଅଛନ୍ତି ସିଏଫ୍ଓ ତଥା ଭାରତୀୟ ବଂଶୋଦ୍ଭବ ଅମୃତା ଆହୁଜା। ଆଜି ୱାର୍ଲଡ ଆର୍ଥ ଆୱାର। ପୃଥିବୀର ସୁରକ୍ଷା ପାଇଁ ପ୍ରତିବର୍ଷ ମାର୍ଚ୍ଚ ଶେଷ ଶନିବାରକୁ କରାଯାଏ ପାଳନ। ରାତି 8:30ରୁ 9:30 ପର୍ଯ୍ୟନ୍ତ ଅନାବଶ୍ୟକ ଲାଇଟ୍ ଅଫ୍ କରିଥାନ୍ତି ବିଶ୍ୱବ୍ୟାପୀ।